ଆସୁଛି ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ ପାଳନ ହୁଏ ଧନତେରସ। ଧନତେରସ ଆପଣ ଜାଣନ୍ତି ହିନ୍ଦୁ ଧର୍ମର ଏକ ସ୍ୱତନ୍ତ୍ର ପର୍ବ, ଏକ ଖାସ୍ ପର୍ବ। ପ୍ରତିବର୍ଷ ଦୀପାବଳି ପୂର୍ବରୁ ଏହି ଦିନକୁ ବେଶ ଉତ୍ସାହର ସହିତ ସମସ୍ତେ ପାଳନ କରନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଧନତେରସ ପର୍ବକୁ ବହୁ ଧୁମଧାମରେ ପାଳନ କରାଯାଇଥାଏ। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଧନତେରସ ପର୍ବ ଭାବରେ ହିନ୍ଦୁ ଧର୍ମରେ ପାଳନ କରାଯିବାର ବିଶ୍ୱାସ ରହିଛି। ଆଉ ଏହି ଦିନ ଧନର ଦେବତା କୁବେର, ମା ଲକ୍ଷ୍ମୀ, ତା ସହିତ ଧନ୍ୱନ୍ତରୀ ଏବଂ ଯମରାଜକୁ ପୂଜା କରାଯାଏ। ହିନ୍ଦୁ ଶାସ୍ତ୍ର କହୁଛି କି ଭଗବାନ ଧନ୍ୱନ୍ତରୀ ଏହି ଦିନ ଜନ୍ମ ହୋଇଥିଲେ, ତେଣୁ ଏହାକୁ ଧନତେରସ ପର୍ବ ଭାବରେ ପାଳନ କରାଯିବାର ବିଧି ରହିଛି। ଧନ୍ୱନ୍ତରୀ ଅମୃତ କଳସ ଧରି ସମୁଦ୍ରରୁ ପ୍ରକଟ ହୋଇଥିଲେ, ତେଣୁ ଏହି ଦିନ ବାସନ କିଣିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ କିଛି ଜିନିଷ ଯଦି କ୍ରୟ କଲେ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଧନତେରସରେ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ ଧନତେରସରେ କ'ଣ କରିବେ, ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇଥାଉ କି ତାଙ୍କୁ ପୂଜା କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଭଗବାନ ବିଷ୍ଣୁଙ୍କର ପ୍ରତୀକକୁ ମଧ୍ୟ ପୂଜା ମଧ୍ୟ ଧନତେରସରେ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ହାତରେ ଶଙ୍ଖ ଧାରଣ କରନ୍ତି। ଆପଣ ଜାଣନ୍ତି ଧନତେରସରେ ଏହି ଦିନ ଯଦି ଆପଣ ଶଙ୍ଖ କିଣୁଛନ୍ତି ତେବେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସେହିପରି ସୁନା, ରୂପା, ହୀରା, ମୋତି ଏସବୁ ଅର୍ଣ୍ଣାମେଣ୍ଟସ୍ ବା ଅଳଙ୍କାର ମଧ୍ୟ ଲୋକେ କିଣନ୍ତି। ପିତ୍ତଳ ବସ୍ତୁ ବା ପାତ୍ର ଯଦି ଆପଣ ଧନତେରସ ଦିନ କିଣୁଛନ୍ତି ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହି ଦିନ ଲକ୍ଷ୍ମୀଙ୍କ ସହିତ କୁବେର, ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ଏବଂ ଭଗବାନ ଧନ୍ୱନ୍ତରୀ ସ୍ୱାସ୍ଥ୍ୟ ପାଇଁ ପ୍ରସିଦ୍ଧ। ଅର୍ଥାତ୍ ତାଙ୍କୁ ପୂଜା କଲେ ଆପଣଙ୍କ ଦେହ ପୁରା ଭଲ ରହେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଇଏ ତ ରହିଲା ଧନତେରସରେ ଆପଣ କ'ଣ କରିବେ। ଏବେ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଇବାକୁ ଚାହିଁବୁ ଧନତେରସରେ ଆପଣ କ'ଣ କରିବେ ନାହିଁ। ତ ଧନତେରସରେ ଲୁହା ଜିନିଷ, ଆଲୁମିନିୟମ ସାମଗ୍ରୀ, ତୀକ୍ଷ୍ଣ ବସ୍ତୁ, ପ୍ଲାଷ୍ଟିକ, କାଚ ସାମଗ୍ରୀ ଏସବୁ ଆପଣ କ୍ରୟ କରନ୍ତୁ ନାହିଁ। କାଚ ସାମଗ୍ରୀ, ପ୍ଲାଷ୍ଟିକ ସାମଗ୍ରୀ ଏସବୁ ଧନତେରସରେ ଆପଣ ଆଦୌ କିଣନ୍ତୁ ନାହିଁ, ଯାହା ବିଶ୍ୱାସ ରହିଛି, ପୌରାଣିକ ବିଶ୍ୱାସ ରହିଛି। ତ ଧନତେରସରେ ଆପଣ କ'ଣ କରିବେ, ଧନତେରସରେ ଆପଣ କ'ଣ କରିବେନି? ଯେତେବେଳେ ସାରା ଦେଶରେ ଦେଖୁଛୁ 60,000 କୋଟିର ବର୍ତ୍ତମାନ ବ୍ୟବସାୟ ହେଲାଣି, ସୁନା ବିକ୍ରି ପ୍ରାୟ 20,000 କୋଟି ହେଲାଣି। ସୁନା ଯେତେବେଳେ ଦର୍ଶକ ବନ୍ଧୁ 1,10,000 ପାର କରିଯାଇଛି, ତା ସତ୍ତ୍ୱେ ମଧ୍ୟ ସୁନା ବର୍ତ୍ତମାନ କିନ୍ତୁ ଲୋକମାନେ ବିଶ୍ୱାସ ରହିଛି, କିଛି ନା କିଛି ଗୋଟେ ଘରକୁ କିଣି ନେବାର ବିଶ୍ୱାସ ରହିଛି। ତ ଆଜିର ଏଇ ଯେଉଁ ଧନତେରସକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ତ ପ୍ରକୃତରେ ହିନ୍ଦୁ ଧର୍ମର ଖାସ୍ ପର୍ବ ଧନ ତ୍ରୟୋଦଶୀ ମଧ୍ୟ କୁହାଯାଏ, ପୌରାଣିକର କଥାବସ୍ତୁ ରହିଛି। ଜ୍ୟୋତିର୍ବିଦ ଶାଶ୍ୱତୀ ହାଜରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶାଶ୍ୱତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଧନତେରସ ଯେତେବେଳେ ପ୍ରତିବର୍ଷ ଆସେ, ଏହାକୁ ଆମେ ହିନ୍ଦୁ ଧର୍ମର ଗୋଟେ ଅତି ସୁନ୍ଦର ପର୍ବ, ଖାସ୍ ପର୍ବ ବୋଲି କୁହାଯାଏ ଏବଂ ସମସ୍ତେ ମଧ୍ୟ ଧୁମଧାମରେ ପାଳନ ମଧ୍ୟ କରନ୍ତି। ଆମ ଦର୍ଶକମାନଙ୍କୁ ଟିକେ କହିବେ ଧନତେରସର ମହତ୍ଵ କ'ଣ ରହିଛି ଏବଂ ଧନତେରସରେ କ'ଣ କରିବେ, କ'ଣ କରିବେ ନାହିଁ, କ'ଣ କିଣିଲେ ଶୁଭ ଏବଂ କ'ଣ କିଣିଲେ ଅଶୁଭ?
ଦେଖନ୍ତୁ, ଧନତେରସ ଆମର କୁହାଯାଏ ଧନ ତ୍ରୟୋଦଶୀ କିମ୍ବା ଧନ୍ୱନ୍ତରୀ ଜୟନ୍ତୀ। ଏହି ଦିନ ଧନ୍ୱନ୍ତରୀ ଦେବଙ୍କର ଆବିର୍ଭାବ ହୋଇଥିଲା, ଯେଉଁଟାକି ଆପଣଙ୍କର ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ଦେବ ଆବିର୍ଭାବ ହୋଇଥିଲେ ସମୁଦ୍ରରୁ। ଆପଣ ଜାଣିଥିବେ ଧନ୍ୱନ୍ତରୀ ହେଉଛନ୍ତି ଚିକିତ୍ସାର ଦେବତା। ଆପଣଙ୍କର ଚିକିତ୍ସା ଶାସ୍ତ୍ରର ମେନ୍ ଦେବତା ହେଉଛନ୍ତି ଧନ୍ୱନ୍ତରୀ। ଆୟୁର୍ବେଦିକ ଶାସ୍ତ୍ର ଯେଉଁମାନେ ମଧ୍ୟ ପାଠ ପଢ଼ନ୍ତି, ସେମାନେ ପ୍ରଥମେ ଧନ୍ୱନ୍ତରୀ ଦେବଙ୍କୁ ସ୍ମରଣ କରିକି ଆପଣଙ୍କର ପାଠ୍ୟକ୍ରମ ଆରମ୍ଭ କରିଥାନ୍ତି। ତେବେ ଯେତେବେଳକୁ ଆମର କୁହାଯାଏ ଏଇଟାକୁ ତ ସ୍ୱାସ୍ଥ୍ୟର ଦିନ ବୋଲିକିରି ମଧ୍ୟ କହିବା କଥା, ତା ଛଡ଼ା ସମ୍ପଦର ଦିନ। ଏହି ଦିନଟା ହେଉଛି ଦୁଇଟାର ସମନ୍ୱୟ, ଗୋଟେ ହେଉଛି ସମ୍ପତ୍ତି ଏବଂ ସ୍ୱାସ୍ଥ୍ୟ। ସମ୍ପତ୍ତି ଏବଂ ସ୍ୱାସ୍ଥ୍ୟର ଦିନଟା ହେଉଛି ଧନତେରସ। ଆଜିକା ଡେଟ୍ରେ ମଣିଷର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ସମ୍ପତ୍ତି ଯଦି ଯେଉଁମାନଙ୍କ ପାଖରେ ରହିଛି, ତେବେ ନିଶ୍ଚିନ୍ତ ଭାବରେ ସେମାନେ କହିବାକୁ ଗଲେ ଭଗବାନଙ୍କର ବ୍ଲେସିଂ ବୋଲିକିରି ଏଇଟା ଆମେ ଭାବିବା କଥା। ତେବେ ଧନତେରସ ଆମେ ଯଦି ଭାବିବା ଯେ ଆଜି ଦିନରେ ଆମେ କ'ଣ ପାଇଁ ସୁନାଟା କିଣିବା, ଧନତେରସ ଡେଟ୍ରେ ଆମେ କ'ଣ ପାଇଁ ସୁନାଟା କିଣିବା, ରୂପାଟା କିଣିବା, ଧାତୁଟେ ଆଣିବା, କୁହାଯାଏ ଏହି ଦିନ ଯଦି ଆପଣଙ୍କର ଯେକୌଣସି ଜିନିଷ କ୍ରୟ କରୁଛନ୍ତି, ତେବେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ତାହା 13 ଗୁଣା ହେଇକି ଫେରସ୍ତ ଆସିଥାଏ। ଏଇଟା ପ୍ରାୟତଃ ଆପଣଙ୍କର ଦେଖିଥିବେ ଆଜିକା ଡେଟ୍ ମାନେ ଯେଉଁ ଧନତେରସଟା ଏବେକାର ନୁହେଁ, ବହୁତ ପୁରାତନ କାଳରୁ ଚାଲି ଆସିଛି। ଏହି ଦିନ ଯଦି ପାରୁଛନ୍ତି ଆପଣଙ୍କର ଯେକୌଣସି ରୂପା ଜିନିଷ ହଉ, ରୂପାର ପାତ୍ର ହଉ, ସବୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଏଇଟା କହୁଛି, ଯେଉଁମାନଙ୍କର ମଧ୍ୟ ନିଜର ସ୍ୱରାଶି ସ୍ୱ ନକ୍ଷତ୍ର ଜାଣି ମଧ୍ୟ ନାହାନ୍ତି, ସେମାନେ ଯଦି ପାରୁଛନ୍ତି ରୂପାର କୌଣସି ମାନେ ଛୋଟିଆ ଠାକୁର ବାସନ ହଉ, ନିଜ ଛୋଟ ବାସନଟେ ହଉ କିମ୍ବା ରୂପାର କଏନ୍ଟେ ହଉ, ସେ 1 ଗ୍ରାମର ରୂପା ହଉନା କାହିଁକି, ଆପଣ କ'ଣ ଡ୍ରେସ୍ କିଣିଲା ବେଳକୁ ଆପଣଙ୍କ 500-600 ଟଙ୍କା ନଷ୍ଟ କରୁନାହାନ୍ତି? ତେବେ ରୂପାର ଛୋଟିଆ କଏନ୍ଟେ ମଧ୍ୟ ହେଉନା କାହିଁକି, ଆଜି ଯଦି ଆପଣଙ୍କର ଧନତେରସ ଡେରେ କିଣୁଛନ୍ତି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ କୁହାଯାଏ ଗୁଡ୍ ଲକ୍ ଆଣେ। କାହିଁକିନା ରୂପାଟା ହେଉଛି ଆପଣଙ୍କର ଶୁକ୍ରଙ୍କର ଧାତୁ ଏବଂ ଚନ୍ଦ୍ରଙ୍କର ମଧ୍ୟ ଧାତୁ।
ସୁନା କିଣିବା ସହିତ ଆମେ ଦେଖୁ ହୀରା ଅଳଙ୍କାର କିଣନ୍ତି, ତା ସହିତ ରୂପା ଅନେକ ଦେଖିବା କି କିଣିବାର ଯେଉଁ ବିଧି ମଧ୍ୟ ରହିଛି। ତ ଇଏ ଆଜିର ଦିନରେ ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଧନତେରସର ଯେଉଁ ଶୁଭ ଲଗ୍ନ ରହିଛି, ଧନତେରସର ଯେଉଁ ସମୟ ରହିଛି, ସେ ସମୟରେ କିଣିଲେ ଅନେକ ସୁଖ ସମୃଦ୍ଧି ଘରକୁ ମଧ୍ୟ ଆସିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ମ୍ୟାଡ଼ାମ, ଆମେ ଦେଖୁଛୁ ସାରା ଦେଶରେ ଧନତେରସକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ରହିଛି। ଲୋକମାନେ ବର୍ତ୍ତମାନ ସୁନା କିଣି ନେଉଛନ୍ତି, ରୂପା କିଣି ନେଉଛନ୍ତି, ଦର ଅଧିକ ରହିଛି ତଥାପି ତାକୁ ଖାତିର କରୁନାହାନ୍ତି। ଆମ ସହିତ ଭବାନୀ ମହାପାତ୍ର ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହୋଇଛନ୍ତି। ସେ ତ ଭବାନୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହିନ୍ଦୁ ଧର୍ମର ଏକ ଖାସ ପର୍ବ ଧନ ତ୍ରୟୋଦଶୀ କୁହାଯାଏ। ଆପଣ କେମିତି ପ୍ରକୃତରେ ଯେତେବେଳେ ରାଶି କଥା କହିବା, କୁହାଯାଏ କିଛି ରାଶି ପାଇଁ କ'ଣ କିଣିଲେ ଭଲ, କ'ଣ ନ କିଣିବା ବୋଲି ଆପଣ ଭାବୁଛନ୍ତି, ଆମ ଦର୍ଶକମାନଙ୍କୁ ଆପଣ କହିବେ?
ଜୟ ଜଗନ୍ନାଥ। ପବିତ୍ର ଧନତେରସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ଆପଣଙ୍କର TV18 ମାଧ୍ୟମରେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ଭଗବତୀ ମା ମହାଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖ ସମୃଦ୍ଧ ଭରା ହେଉ, ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେଉ, ଆପଣଙ୍କ ମନରେ ଯେଉଁ ସମସ୍ୟା ରହିଛି ବା ଆପଣଙ୍କ ମନରେ ଯେଉଁ ଦୁଶ୍ଚିନ୍ତା ରହିଛି ତାକୁ ଭଗବତୀ ମା ମହାଲକ୍ଷ୍ମୀ ଦୂର କରନ୍ତୁ। ତେବେ ଧନ ତ୍ରୟୋଦଶୀ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିକୁ ଆମେ ଧନତେରସ ଭାବରେ ବା ଧନତ୍ରୟୋଦଶୀ ଭାବରେ ପାଳନ କରିଥାଉ। ଧନତେରସ ଆକ୍ଚୁଆଲି ସଂସ୍କୃତ ଶବ୍ଦ ହେଉଛି ଧନ ତେଜସ୍। ତେଜସ୍ ଅର୍ଥ ହେଉଛି ଅଭିବୃଦ୍ଧି ହେବା, ଧନର ଅଭିବୃଦ୍ଧି ହେବା। ଧନ 13 ଗୁଣା ଅଭିବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଯାହା ଆପଣଙ୍କର ଧନ ଏହି ସମୟରେ କ୍ରୟ କରିବେ ବା ଯେକୌଣସି ଦ୍ରବ୍ୟ କ୍ରୟ କରିବେ ବା ଯେକୌଣସି ମୂଲ୍ୟର ବିନିମୟରେ ଆପଣ ଗୋଟେ ଦ୍ରବ୍ୟ ଘରକୁ ଆଣିବେ, ଏହା 13 ଗୁଣା ଅଭିବୃଦ୍ଧି ହୋଇଥାଏ ବା 13 ଗୁଣା ଏହାର ବଢ଼ିଥାଏ ବୋଲି ଶାସ୍ତ୍ରର ପ୍ରମାଣ ରହିଛି। ତେବେ ଯଦି ଆମେ ଦେଖିବା ଧନ ତ୍ରୟୋଦଶୀ କାର୍ତ୍ତିକସ୍ୟ ଶୀତପକ୍ଷେ ନିଶାମୁ ତ୍ରୟୋଦଶ୍ୟାମ ନିଶାମୁଖମ ଶାସ୍ତ୍ର କହିଲା। କାର୍ତ୍ତିକ ମାସର ଆପଣଙ୍କର ତ୍ରୟୋଦଶୀ ତିଥିରେ ଆପଣଙ୍କର ନିଶାମୁଖେ ନିଶା ସମୟରେ ମା ଲକ୍ଷ୍ମୀଙ୍କ ପୂଜା କରିବାର ପରମ୍ପରା ରହିଛି, ଆପଣଙ୍କର ଗଣପତିଙ୍କର ପୂଜା କରିବାର ପରମ୍ପରା ରହିଛି ଏବଂ ତା ସହିତ ଆପଣଙ୍କର କୁବେରଙ୍କ ଦେବତାଙ୍କର ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ତେବେ କେଉଁ ଦ୍ରବ୍ୟ କ୍ରୟ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି? ଯଦି ଆମେ ଦେଖିବା ସାଧାରଣ ଭାବରେ ସୁନା ଏବଂ ରୂପା ଇଏ ହେଉଛି ମୂଲ୍ୟବାନ ଧାତୁ। ତେଣୁ ଆଗ କାଳରେ ଗୋଟେ ବିଶ୍ୱାସ ରହିଥିଲା ଯେ ସୁନା ରୂପାକୁ କ୍ରୟ କଲେ ଇଏ ଦରକାର ସମୟରେ କାମରେ ଆସିବ, ବିପଦ ସମୟରେ କାମରେ ଆସିବ ଏବଂ ସୁନା ରୂପାର ମୂଲ୍ୟ ଦେଖିବେ ଦିନକୁ ଦିନ ବଢ଼ି ବଢ଼ି ଯାଏ, ବଢ଼ି ବଢ଼ି ଚାଲିଛି ଏବଂ ପୂର୍ବର କାଳରୁ ଏ ସବୁ ପରମ୍ପରା ରହିଛି। ତେଣୁ ସୁନାଟି କିଣିଲେ ଗୋଟେ ସମୟରେ ଆମେ ଅଧିକା ରେଟ୍ରେ ଦରକାର ପଡ଼ିଲେ ବିକିପାରିବା। କିନ୍ତୁ ଆଜିକା ସମୟରେ ଦେଖାଯାଉଛି ସୁନା ଏବଂ ରୂପାର ମୂଲ୍ୟ ଏତେ ବଢ଼ିଗଲାଣି। ବର୍ତ୍ତମାନ ଯଦି ଆପଣ ଦେଖିବେ ସୁନା ପ୍ରାୟତଃ 10 ଗ୍ରାମକୁ 1,20,000 ପାଖାପାଖି ହେଲାଣି। ଆପଣଙ୍କର ଏ ଚ୍ୟାନେଲରେ ମୁଁ ଗୋଟେ ସମୟରେ କହିଥିଲି କାର୍ଯ୍ୟକ୍ରମରେ ଯେ ଯେତେବେଳେ ବର୍ଷ ଆରମ୍ଭରୁ ଆମେ ଆରମ୍ଭ।